ଗୁରୁ ବ୍ରହ୍ମ ଗୁରବେ ନମଃ। ଭବତୁ ମେ।
ତୃତୀୟ ଶ୍ରାଦ୍ଧବାର୍ଷିକୀ ସତ୍ୟାନନ୍ଦ ସାରେ ଆମମାନଙ୍କ
ପହଞ୍ଚି ଯାଇଛନ୍ତି। ତ ଦେଖନ୍ତୁ, ଟୋଟାଲ ଚାରିପଟ ଟୋଟାଲ ବାଉଣ୍ଡ୍ରି ହେଇଛି। ତ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ ଯେ ମୁଁ ଆସିଥିଲି ଏଠିକି ଯେତେବେଳେ ହେଇଥିଲା ଏଇଟା, ଯେତେବେଳେ ଆରମ୍ଭ ହେଉଥିଲା, ବନ୍ଧାବନ୍ଧି ହେଉଥିଲା। ତ ଦେଖିବା ତ ଚାରିପଟେ ପତାକା ମରା ହେଇଛି, ଏପଟ ସେପଟ ବଜରଙ୍ଗୀ ପତାକା, ତାଙ୍କ ନାଗି ଗେଟ୍ ହେଇଛି। ତ ସେଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ମାନେ ହବ ଆଜି ରାତିକି। ତ ଦେଖିପାରୁଥିବେ ଏଠି ସବୁ ସେପଟରେ ଖାଇବା ପିଇବା ହେବ, ସେପଟେ ଯେଉଁ ମରା ହେଇଛି ଟେଣ୍ଟଟା ଖାଇବା ପିଇବା ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡ ସେପଟରେ। ତ ଚାଲନ୍ତୁ ଦେଖାଉଛି ତୁମକୁ। ତ ଫ୍ରେଣ୍ଡ ଦେଖିପାରୁଥିବେ ଏଠି ସବୁ ଟେଣ୍ଟ ମରା ହେଇକି କିଛି ତା ସବୁ ଠାକୁରଙ୍କର ଫଟୋ ରଖିଛନ୍ତି, ଯେଉଁଟାକି ସ୍ମୃତି। ଆଉ ଏଇଟା ହେଉଛି ଆମର ଅଛନ୍ତି ମହର୍ଷି ବାଲ୍ମୀକି, ଯେଉଁଟା ରାମାୟଣ ରଚନା କରିଥିଲେ ଆମର, ତାଙ୍କ ଅଛି ଷ୍ଟାଚୁ କରିଛନ୍ତି। ତାପରେ ଏଠି ଶ୍ରୀରାମଙ୍କର ଷ୍ଟାଚୁ ଅଛି। ତାପରେ ରାମ ସେତୁ ନିର୍ମାଣ କରିଥିଲେ, ସେଟାର ଷ୍ଟାଚୁ ଅଛି। ତ ତାପରେ ଏଠି ଆମର ଫ୍ରେଣ୍ଡ ସେଠି ଦେଖିପାରୁଥିବେ ପ୍ରଭୁ ଯେତେବେଳେ ଶ୍ରୀରାମ ଯେତେବେଳେ ଯାଇଥିଲେ ଶବରୀ ହାତରୁ ସେ ବରକୋଳି ଖାଇଥିଲେ ମନମୁଗ୍ଧ କରିକି। ତ ଦୃଶ୍ୟ ଦେଖିପାରୁଥିବେ ତାର। ଆଉ ଏଇଟା ତ ଆମର ମହାଦେବ, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ରାମ, ଯେଉଁଟା ଆମ ରାମ ଯେଉଁଟା ଆମର ଅଭିଶାପରୁ ତାଙ୍କୁ ମୁକ୍ତ କରିଥିଲେ, ଏଇଟା ହେଉଛି ତାର ଦୃଶ୍ୟ। ଆଉ ଯେଉଁଟାକି ଆମର ଋଷି ଗୌତମ ଯେଉଁ ଅଭିଶାପରୁ ମୁକ୍ତ କରିଥିଲେ ଶ୍ରୀରାମ, ତ ଦେଖିପାରୁଥିବେ ଏଇଟା। ତ ତାପରେ ଏଠି ଗୋଟେ ଅଛି। ତ ଫ୍ରେଣ୍ଡସ୍ ଏଇଟା ହେଉଛି ଦେଖିପାରୁଥିବେ ରାବଣ, ଯେଉଁ ରାମ ଯେଉଁ ବଧ କରିଥିଲେ ଯେଉଁ ରାବଣକୁ, ଏଇଟା ତାହାର ଦୃଶ୍ୟ। ଆଉ ତାପରେ ଏପଟରେ ଦେଖିପାରୁଥିବେ ଆଉ ଯେଉଁ ହନୁମାନ ଶ୍ରୀରାମଙ୍କ ପାଖରେ ତାଙ୍କ ପାଦ ତଳେ ହାତ ଯୋଡ଼ିକି ଇଏ କରିଛନ୍ତି, ସେଇଟା ଗୋଟେ ଅଛି। ତ ଦେଖିପାରୁଥିବେ। ତ ତାପରେ ଏପଟରେ ଦେଖନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଛି ଆମର, ଏଇଟା ରାତିର ପାଇଁ। ତ ଦେଖିବା ତ ବହୁତ ବଢ଼ିଆ କରିଛନ୍ତି ଷ୍ଟେଜ୍ ପ୍ରୋଗ୍ରାମଟା, ପୁରା ସାର୍ଫି ମାରିକି ଡିଜେ ଲାଇଟ୍ ମାରିଛନ୍ତି ସବୁ। ତ ଦେଖିବା ତ ବହୁତ ବଢ଼ିଆ ସେ ବନା ହେଇଛି ଷ୍ଟେଜ୍। ଆଉ ଏଠି ଏପଟରେ ବକ୍ସ ଅଛି, ଆଉ ସେପଟରେ ପପ୍ ଗୁଡ଼ା ଥୋଇ ଦେଇଛନ୍ତି, ଲାଇଲନ୍ ଗୁଡ଼ା ମଝିରେ ଥୁଆ ହେଇଛି। ତ ଏପଟରେ ସାର୍ଫି ଫାର୍ଫି ମରା ହେଇଛି। ତାପରେ ପଛପଟକୁ ବୋଧେ ସାୟଦ ପର୍ଦ୍ଦା ଲଗେଇବେ, ମୁଁ ତ ସେଇଟା ଜାଣିନି, ତ ସାୟଦ ଲଗେଇବେ ବୋଧେ, ଖରା ଯୋଗୁଁ ଲଗେଇନାହାନ୍ତି। ତ ଦେଖିପାରୁଥିବେ ଆମ ଷ୍ଟେଜ୍ ପ୍ରୋଗ୍ରାମଟା, ଏଇଟା ହେଉଛି ଯାଜପୁରର ଯେଉଁଟା ଆମ ରାମନବମୀ ହେଉଛି। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା। ଆମ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ତ ଦେଖିଥିବେ ସେ ରାମଙ୍କର ଯେଉଁ ଷ୍ଟାଚୁ ବନା ହେଇଥିଲା, ଚାଲନ୍ତୁ ଆଉ ଥରେ ଦେଖିଦେବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଟା ହେଉଛି ଶ୍ରୀରାମଙ୍କର ଷ୍ଟାଚୁ। ଦେଖିପାରୁଥିବେ ଇଏ ହେଉଛି କାଲିର, ଆପଣମାନେ ଦେଖିଥିଲେ ଖାଲି ଷ୍ଟାଚୁଟା ଖାଲି ବାଗା ହେଇଯାଇଥିଲା। ତ ଆଜି ତା ଚାରିପଟେ କପଡ଼ା ଫପଡ଼ା ବନ୍ଧା ହେଇଯାଇଛି, ମ୍ୟାଟ୍ ପଡ଼ିଯାଇଛି। ତ ତାପରେ ଏଠି ଆମର ସବୁ ଲଗେଇ ଦେଇଛନ୍ତି, ପତାକା ଲଗେଇ ଦେଇଛନ୍ତି, ତା ଉପରୁ ବଢ଼ିଆ ଡିଜାଇନ୍ କରିକି ଲଗା ହେଇଛି। ତ ଦେଖିପାରୁଥିବେ ପ୍ରଭୁ ଆମର ଛିଡ଼ା ହେଇଛନ୍ତି। ତ ତାପରେ ସେଠି ଯଜ୍ଞ ହୋମ ଫୋମ ହେବ, ସେପଟରେ ଯଜ୍ଞ ହେବ। ତାପରେ ଏପଟରେ ଦୁଇଟା କରିଛନ୍ତି ଆମର ଷ୍ଟାଣ୍ଡ ଲାଇଟ୍ ପାଇଁ, ରାତି ପ୍ରୋଗ୍ରାମ୍ ପାଇଁ, ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ। ତ ତାପରେ ସେପଟରେ ଆମର ଖାଇବା ପିଇବା ହେଉଛି। ତ ଦେଖିପାରୁଥିବେ। ତ ଆପଣମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଲେ। ମନ ଦୁଃଖ ହେଉଛି ଏଇଆ କି ମୁଁ ରହିପାରୁନି, କାରଣ ଯାଜପୁରରେ ଯେଉଁ ଆମର କରୁଛନ୍ତି ଏ ଯେଉଁ ପ୍ରୋଗ୍ରାମ୍ ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି କିମ୍ବା ରାଲି ହେବ ଆମର, ଆଉ ଯାଜପୁରରେ ବହୁତ ଭଲ ହୁଏ ଆମର ଯାଜପୁରରେ। କିନ୍ତୁ ଯାଜପୁର ଠାରୁ ଭଲ ହୁଏ ହେଉଛି ଭଦ୍ରକରେ। ତ ମୁଁ ଭଦ୍ରକ ଯିବି, ତ ବାହାରିକି ତ ଅଲରେଡ଼ି ଆସିସାରିଛି। ତାପରେ ଫାଷ୍ଟ ଯିବା ଆମ କଲେଜକୁ, କଲେଜରୁ ମୋର ଟିକେ ସାଙ୍ଗସାଥି ସବୁ ଆସିବାର ଅଛନ୍ତି, ତ କଲେଜକୁ ଯିବା। ତାପରେ କଲେଜ ତାପରେ ତାଙ୍କ କତିରେ ଟିକେ ସେଠି ଟିକେ ଭୋଜି ଫୋଜି ହେଉଛି, ତାପରେ ଖାଇବା ଖାଇଦେଇକି ତାପରେ ପୁଣି ଯିବା ଭଦ୍ରକକୁ, ଟ୍ରିପ୍ କରିବା। ଭଦ୍ରକ ଟ୍ରିପ୍ ଯିବା ଆମେ ଟ୍ରେନ୍ରେ ବସିକି, ସବୁ ସାଙ୍ଗସାଥି ଯିବେ, ଆମେ ବି ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଯିବା, ଯାଇକି ଦେଖିବା ଗାଡ଼ି ଦେଖିବା, ଗାଡ଼ି ଦେଖିକି ତାପରେ ଆମେ କଲେଜ ଯିବା। ତ ଚାଲନ୍ତୁ ଯିବା କଲେଜ।
ଦେଖିପାରୁଥିବେ, ଏଠି ଆମର ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି କଲେଜ ଆଗରେ। ତ ସାର୍ ସବୁ ସେଠି ସବୁ କ'ଣ କରୁଛନ୍ତି କେଜାଣି, ଜଳଛତ୍ର ଖୋଲିକି ବସିଛନ୍ତି ବୋଧେ। ଚାଲନ୍ତୁ ଦେଖିବା।
ବେସନ କି ବେସନ?
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆମ ହଷ୍ଟେଲ ଭିତରକୁ, ଦେଖିବା ପିଲା ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହଷ୍ଟେଲ। ତ ହଷ୍ଟେଲ ଆପଣମାନେ ଦେଖିଛନ୍ତି, ଏତେ ଦେଖିବା କିଛି ଆବଶ୍ୟକ ନାହିଁ। ତ ଚାଲନ୍ତୁ ଭିତରକୁ ଦେଖିବା ଆମ ରୁମ୍ରେ କ'ଣ କରୁଛନ୍ତି ପିଲା। ଏ ହେଇ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଫ୍ରି ଫାୟାର ଖେଳୁଛନ୍ତି। ଆଉ ଚିଣ୍ଟୁ ବାବୁ ଶୋଇଛି। ତ ଏସବୁ ଫ୍ରି ଫାୟାର ଖେଳ ଚାଲିଛି। ହଁ ବେ, ଗୋଟେ ସ୍କ୍ୱାଡ୍ ନା ଦୁଇଟା ସ୍କ୍ୱାଡ୍?
ଶୁଖି ଯାଇଛି, ଶୁଖି ଯାଇଛି।
ତାପରେ ଦେଖିବା କ'ଣ ହେଉଛି। ତାପରେ କଲେଜରେ ଟିକେ କ'ଣ ପ୍ରୋଗ୍ରାମ୍ ହେବ, ପ୍ରୋଗ୍ରାମ୍ ସାରିକି ତାପରେ ଆମେ ଯିବା ଭଦ୍ରକ। ସେଇଠି ରଖୁଛି। ଆଉ ଉଠ ଉଠ, ସେଇଠୁ ଉଠ। ତ ଫ୍ରେଣ୍ଡ, ସେଇ ଶୁଣି ଆମର ମୋବାଇଲରେ କମ୍ପିଟିସନ୍ ଲାଗିଛନ୍ତି ସଙ୍ଗରେ, ଦେଖିପାରୁଥିବେ।
ଗର୍ଜୁଛି ଆମ ଗୀତ।
ର, ଫାଷ୍ଟ ଆକାଶ ବଜେଇଲା, ର। ତୋ ଗୀତ ବଜା।
ମାନେ 30 ସେକେଣ୍ଡ ପରେ ବନ୍ଦ କରିବି।
ବଜା, ଗୀତ ବାହାର କରିକି ବଜେଇବୁ, ଭଲ ଗୀତ ବଜେଇବୁ।
30 ସେକେଣ୍ଡ ବନ୍ଦ କରିବି।
କମ୍ପିଟିସନ ପାଇଁ ମିଳିଛି।
କମ୍ପିଟିସନରେ ଯିଏ ବି ସବୁ ଇଏ ଭାଗ ନେଇଛନ୍ତି, ସମସ୍ତେ ଗୋଟେ ଗୋଟେ ଟୋପି।
ଗୋଟେ ବଜେଇଲି ତ କାହିଁ ବଜଉଛୁ, ବନ୍ଦ। ସେ ଗୋଟେ।
ଏଇଟା ଆକାଶ ବଜେଇଲା। ହଉ, ତୁ ଏବେ ବନ୍ଦ କର, ତୁ ଏବେ ବନ୍ଦ କର, ତୁ ବନ୍ଦ କର। ହଁ, ତାପରେ ବଜା ତୁ। ସୋନୁ ବଜେଇଲା ଏଇଟା। ହଉ ଛାଡ଼, ଏବେ ସୋନୁ ବଜେଇଲା, ଏବେ ରୂପ ବଜା। ତୁ ଆକାଶ ବନ୍ଦ କର। ହଉ ଛାଡ଼, ଓଇ ଆକାଶ ବନ୍ଦ କର। ଓଇ ତୁ ରୂପ ବନ୍ଦ। ଏବେ କାହ୍ନା ବଜା।
ବନ୍ଦ କର।
ଓ ଏବେ ଏକାଥରେ ବଜା।
ମୋର ବାଣ୍ଡ କଣ 5G recharge କଲି, ବାଣ୍ଡ ଚାଲୁନି।
ଓ ଏବେ ଏକାଥରେ ବଜା ସବୁ। ଦି ଦି ଜଣିକିଆ ହେଇଯା, ଦି ଦି ଜଣିକିଆ ହେଇଯା, ଏପଟ ସେପଟ ଦି ଦି ଜଣିକିଆ ହେଇଯା।
କପି କରିବା କହିଦେଇଛି।
ତୁ କାନା ବଜେଇଲୁ?
କପି କଣ, ମୁଁ ଏକଥା ବୁଝିପାରୁନି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ।
ଜୟ ଓಂ ନମୋ ଭଗବତେ ବାସୁଦେବାୟ। ତୃତୀୟ ଶ୍ରାଦ୍ଧବାର୍ଷିକୀ ସତ୍ୟାନନ୍ଦ ସାରେ ଆମମାନଙ୍କ ଠାରୁ 3 ବର୍ଷ ଧରି ଆରପାରିକି ଚାଲି ଯାଇଛନ୍ତି। ଉଦ୍ଦେଶ୍ୟରେ ଆଜିର ଏଇ ମହାନ କାର୍ଯ୍ୟକ୍ରମ। ସେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଥିଲେ ଓ କଳାପ୍ରେମୀ ମଧ୍ୟ ଥିଲେ ଏବଂ ବିଶିଷ୍ଟ ଶିକ୍ଷାବିତ୍ ଥିଲେ ମଧ୍ୟ। କଳିଙ୍ଗନଗର ପଲିଟେକ୍ନିକ ଶିକ୍ଷା ଅନୁଷ୍ଠାନ ଗର୍ବର ସହିତ ମୁଣ୍ଡ ଟେକି ଆମ ଅଞ୍ଚଳକୁ ଗୌରବାନ୍ୱିତ କରିଛି। ତାଙ୍କର ବଡ଼ ପୁଅ ଏ କଳିଯୁଗରେ ତିନୋଟି କଥା ସବୁବେଳେ ସତ୍ୟ। ଜନ୍ମ ହେଉଛି ସତ୍ୟ, ମୃତ୍ୟୁ ହେଉଛି ସତ୍ୟ, ପ୍ରଭୁଙ୍କର ନାମ ହେଉଛି ସତ୍ୟ।
ଖାଉନୁ।
ଯିଏ।